ନିହାତି ଦେଖନ୍ତୁ, 2 ଦିନିଆ ଗସ୍ତରେ ହିମନ୍ତ ବିଶ୍ୱଶର୍ମା ଅଛନ୍ତି ଏବଂ ଭୁବନେଶ୍ୱର ବିମାନବନ୍ଦରରୁ ସେ ସିଧାସଳଖ ପୁରୀ ଯାଇ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବେ। କାହିଁକିନା ଆପଣ ଜାଣିଥିବେ ଯେ ପୂର୍ବରୁ ମଧ୍ୟ ହିମନ୍ତ ବିଶ୍ୱଶର୍ମା କହିଛନ୍ତି, ମହାପ୍ରଭୁଙ୍କର ସେ ହେଉଛନ୍ତି ଜଣେ ବଡ଼ ଭକ୍ତ ଏବଂ ନିର୍ବାଚନ ବେଳେ ବି ଏକଥା ବାରମ୍ବାର ଦୋହରାଇଛନ୍ତି। ତେଣୁ ଆଜି ଯେତେବେଳେ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ 3:30 ବେଳେ କଳିଙ୍ଗ ଷ୍ଟାଡିୟମରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ସେ ଆସୁଛନ୍ତି। ବ୍ୟାଡମିଣ୍ଟନ ହାଇ ପରଫର୍ମାନ୍ସ ଯେଉଁ ଗ୍ରାଉଣ୍ଡ ରହିଛି ତାକୁ ଇନାଗୁରେସନ କରିବେ ଏବଂ ଅଲ୍ ଇଣ୍ଡିଆ ବ୍ୟାଡମିଣ୍ଟନ ଫାଉଣ୍ଡେସନର ସଭାପତି ଭାବେ ସେ କାର୍ଯ୍ୟକ୍ରମରେ ଯୋଗ ଦେବେ। ବିଶେଷ କରିକି ଯେତେବେଳେ 2 ଦିନିଆ ଗସ୍ତରେ ଆସୁଛନ୍ତି, ପ୍ରଥମେ ସେ ମହାପ୍ରଭୁଙ୍କର ଦର୍ଶନ କରିବେ। ଏବଂ ବର୍ତ୍ତମାନ ଇଏ ଚିତ୍ର ଦେଖୁଥିବେ, ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ସେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ବିଶେଷ କରିକି ରାଜ୍ୟ ସଭାପତି ମନମୋହନ ସାମଲ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ବିଧାୟକ ବାବୁ ସିଂ ଏବଂ ବିଧାୟକ ଆଶିଷ ପଟ୍ଟନାୟକ ସମସ୍ତ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଓଡ଼ିଶା ପାରମ୍ପରିକ ନୃତ୍ୟ ଝାଞ୍ଜ କୀର୍ତ୍ତନ ମାଧ୍ୟମରେ ତାଙ୍କୁ ସ୍ୱାଗତ କରାଯାଉଛି। ପୁରୀରେ ମହାପ୍ରଭୁଙ୍କର ଦର୍ଶନ କରିବେ, ମହାପ୍ରଭୁଙ୍କର ଆଶୀର୍ବାଦ ନେବେ ଏବଂ ପରବର୍ତ୍ତୀ ସମୟରେ ଆଜି ସେ ଫେରିବେ, ଭୁବନେଶ୍ୱର ଫେରିବେ। ଏବଂ ଭୁବନେଶ୍ୱରରେ ମଧ୍ୟ ଯେଉଁ କଳିଙ୍ଗ ଷ୍ଟାଡିୟମଠାରେ ଏକ କାର୍ଯ୍ୟକ୍ରମ ରହିଛି, ବ୍ୟାଡମିଣ୍ଟନ ହାଇ ପରଫର୍ମାନ୍ସ ଗ୍ରାଉଣ୍ଡ, ତାର ଇନାଗୁରେସନ ମଧ୍ୟ ସେ ଯୋଗ ଦେବେ, ଯେଉଁଠି ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତ ଇଏ ଚିତ୍ର ଦେଖୁଥିବେ ଯେ 2 ଦିନିଆ ଗସ୍ତ ରହିଛି ଏବଂ 2 ଦିନ ଆଜି ମଧ୍ୟ ରାତ୍ରି ଯାପନ କରିବେ ଭୁବନେଶ୍ୱରରେ ଏବଂ ଆସନ୍ତାକାଲି ଫେରିଯିବେ।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।